ପ୍ରିୟ ଦର୍ଶକ ବନ୍ଧୁ, ମୁଁ କପିଳେଶ୍ୱର ମଲ୍ଲିକ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗତ ପର୍ଯ୍ୟାୟରେ ଆମେ ଭାଗବତର ଦଶମ ସ୍କନ୍ଧର 30 ଅଧ୍ୟାୟ ଆଲୋଚନା କରିଥିଲେ। ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମହାରାସର କଥା ବର୍ଣ୍ଣନା କରାଯାଇଥିଲା। ବୃନ୍ଦାବନ ଚନ୍ଦ୍ର କୃଷ୍ଣ ବଂଶୀବାଦନ କରୁଛନ୍ତି, ଗୋପାଙ୍ଗନାମାନେ ପ୍ରଗଳ୍ଭା ବା ପାଗଳ ହୋଇ ଧାଇଁ ଆସୁଛନ୍ତି କୃଷ୍ଣଙ୍କ ନିକଟକୁ। ଧାମଇ ଅସମ୍ଭାଳ ହୋଇ କଜଳ ପାତି କରେ ଲାଇ, କେ ଗୋପୀ ବସ୍ତ୍ର ତଳେ ଥୋଇ କୁକୁମ୍ଭ ଶରୀରେ ଲେପଇ। କର୍ଣ୍ଣେ ଶୁଣିଲା ବେଣୁଧ୍ୱନି, ଉଠିଲା ବସ୍ତ୍ର କରେ ଘେନି। ଜ୍ଞାନ ରହିଲା କ୍ୟାମ ଭଳେ, ପିନ୍ଧିଲା କର୍ଣ୍ଣ ଅଞ୍ଚଳେ। କେ ଗୋପୀ କୃଷ୍ଣ ନାମ ଧରି ଗୃହ ବ୍ୟାପାରେ ଗୃହ କରି। ଶୁଣିଲା କୃଷ୍ଣ ବେଣୁନାଦ, ମଦନେ ବାଣେ ତନୁ ଖେଦ। ଏମନ୍ତ କହିବଇଁ କେତେ, 16 ସହସ୍ର ଯେଝା ମତେ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଧାଇଁ ଯିବା ପାଇଁ ଗୋପୀମାନଙ୍କର ପ୍ରୟାସ। ଜଣେ ଗୋପୀ ଘରେ ବସି ଗୋଟିଏ କଜଳ ପାତିରେ ଆଖିକୁ ରଞ୍ଜିତ କରୁଥିଲା, କିନ୍ତୁ କୃଷ୍ଣଙ୍କର ବଂଶୀ ଧ୍ୱନି ଶୁଣିବା ମାତ୍ରେ ଧାଇଁଲା। ଆଉ ଗୋଟିଏ ଗୋପିକା ବସ୍ତ୍ର ଥୋଇ କୁଙ୍କୁମ ଲେପନ କରୁଥିଲା, ମାତ୍ର ଶ୍ରୀକୃଷ୍ଣଙ୍କର ବଂଶୀ ବାଦନ ବା ବଂଶୀର ଧ୍ୱନି ଶୁଣିବା ମାତ୍ରେ ବସନ ପିନ୍ଧିବାକୁ ଆଉ ତାକୁ ତର ହେଲା ନାହିଁ। ସ୍କନ୍ଦର ବସ୍ତ୍ରକୁ ଦେହରେ ଧାରଣ କରି ଧାଇଁଲା ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ। ଏହିପରି ମଦନ ବାଣରେ ପଡ଼ି 16 ସହସ୍ର ଗୋପୀମାନେ ବୃନ୍ଦାବନକୁ ଧାଇଁ ଯାଉଛନ୍ତି, କିନ୍ତୁ କାହାର ସ୍ୱାମୀ ବଳବନ୍ତ ଆଗରେ ଉଗାଳିଲା ପଥ, କାହାର ପୁତ୍ର ଗୋଡ଼ାଇଲା, ଶ୍ୱଶୁର ଖୁଡ଼ୁତା ମଉଳା, ଭାଇ ଭଣଜା ଇଷ୍ଟମିତ୍ର ଆଗରେ ଉଗାଳିଲେ ପଥ। ମଣିଷ ଯେତେବେଳେ କୌଣସି ଏକ ଭଗବତ କାର୍ଯ୍ୟ କରିବା ପାଇଁ ଯାଏ, ତାର ପଥ ଅନେକ ଲୋକ ଉଗାଳନ୍ତି ବା ପଥ ଅଟକାନ୍ତି। ଠିକ୍ ସେପରି ଗୋପାଙ୍ଗନାମାନଙ୍କର ସ୍ୱାମୀ, ଶ୍ୱଶୁର, ଖୁଡ଼ୁତାଶୁର, ଭଣଜା, ଭାଇ, ଭଗିନୀ ସମସ୍ତେ ତାଙ୍କ ବାଟକୁ ଉଗାଳୁଛନ୍ତି। ବୋଲନ୍ତି ଗୋପୀଙ୍କୁ ଅନାଇ, ଏକଥା ଉଚିତ ନୁହଁ। ରଜନୀ କାଳେ ଯାଅ ବନ, ଲଜ୍ଜା କି ଛାଡ଼ିଲା ବଦନ। ନିଜର ଗୁରୁଜନମାନେ କହୁଛନ୍ତି, ନିଜର କି ଲଜ୍ଜା ଛାଡ଼ିଲା, ଏ ରଜନୀ କାଳରେ, ରାତ୍ର କାଳରେ ତୁମେମାନେ ବୃନ୍ଦାବନକୁ ଧାଉଁଛ ବା ଜଙ୍ଗଲକୁ ଧାଉଁଛ। ଏହା ଶୁଣି ଗୋପୀମାନେ ଉତ୍ତର ଦିଅନ୍ତି। ଶୁଣି ବୋଲନ୍ତି ଗୋପବାଳୀ, ବନେ ବିଜୟ ବନମାଳୀ। ଶୁଣ ତ ଶୁଭୁଅଛି ନାଦ, ମୁରଲୀ ବଡ଼ଇ ଆନନ୍ଦ, କ୍ଷଣେ ମୁରଲୀ ନାଦ ଶୁଣି ଆମ୍ଭେ ଆସିବୁ ଏହି କ୍ଷଣି। ଗୋପାଙ୍ଗନାମାନେ ସେମାନଙ୍କର ପତି ବା ଶ୍ୱଶୁର ବା ଗୁରୁଜନମାନଙ୍କର କଥା ଶୁଣିଲା ପରେ କହୁଛନ୍ତି, ଏଇ ଦେଖ ଦେଖ, ବୃନ୍ଦାବନରେ ମୁରଲୀ ସ୍ୱନ ଶୁଭାଯାଉଛି, ଆମକୁ ମହାପ୍ରଭୁ ଶ୍ରୀକୃଷ୍ଣ ଡାକୁଛନ୍ତି, ଆମେ ଏହି କ୍ଷଣି ଯିବୁ ଆଉ ଫେରି ଆସିବୁ। ଏକ ଗୋପିକା କ୍ଷଣ ଦେହି ଗହଳେ ନ ପାରିଲା ଯାଇ, ତାହାର ସ୍ୱାମୀ କର ଧରି ଘରେ ଆଣିଲା ନିଜ ନାରୀ। ଗୋଟିଏ ଦୁର୍ବଳିଆ ନଡ଼ନଡ଼ିଆ ଗୋପୀଟିଏ ଭଗବାନଙ୍କ ଡାକ ଶୁଣି ସେ ବି ଯିବା ପାଇଁ ଧାଉଁଥିଲା, ମାତ୍ର ଆଖିରେ ପଡ଼ିଗଲା ତାର ସ୍ୱାମୀ। ଦୁଆର ମୁହଁ ଡେଇଁ ଡେଇଁ ପଡ଼ିଗଲା। ତା ସ୍ୱାମୀ ତାର ଚୁଟିକୁ ଧରି ଘର ଭିତରେ ନେଇ ଭର୍ତ୍ତି କରିଦେଲା। ଗମ୍ଭୀରୀ ଭିତରେ ବାନ୍ଧିଲା, ଅନେକ ମାଡ଼ ମରାଇଲା। ସେଇ ଗୋପାଙ୍ଗନାର ସ୍ୱାମୀ ନିଜ ଘର ଭିତରେ ନେଇ ବାନ୍ଧିଦେଲା ଗୋଟିଏ ଗମ୍ଭୀରୀ ଭିତରେ ଏବଂ ଗଉଡ଼ ଘରର ପାଞ୍ଚଣରେ ତା ପିଠିରେ ବର୍ଷା କରିଦେଲା। ତେଣୁ ଭଗବାନ କହୁଛନ୍ତି, ଭାଗବତକାର ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି, ଦ୍ୱାରେ କବାଟ ଗଲା କିଳି, ବିକଳେ କାନ୍ଦଇ ଗୁଆଳି, ମୁରଲୀ ତାର ନାମ ଧରି ଡାକଇ ଆସ ବେଗ କରି। ତାର ସ୍ୱାମୀ ସେଇ ଗମ୍ଭୀର ଘର ଭିତରେ ତାକୁ ବାନ୍ଧି ଦେଇ ଆସିଲା ପରେ ଦୁଆର କବାଟ କିଳିଦେଲା ବା ବନ୍ଦ କରିଦେଲା ଏବଂ ଏପଟେ ଶ୍ରୀକୃଷ୍ଣଙ୍କର ମୁରଲୀ ଧ୍ୱନି ବାରମ୍ବାର ଡାକୁଅଛି ତାଙ୍କରି ସେହି ଗୋପିକାର ନାମ ଧରି, ଆସ ଆସ ଜଲ୍ଦି ଶୀଘ୍ର ଆସ ଗୋପପୁର ଛାଡ଼ି ବୃନ୍ଦାବନ ଧାମକୁ। ସେ ଗୋପୀ ବନ୍ଧନରେ ପଡ଼ି କାନ୍ଦଇ ସ୍ତମ୍ଭେ ମୁଣ୍ଡ କୋଡ଼ି, କୃଷ୍ଣର ଦେହ ଦେଇ ମନ କ୍ଷଣ କ୍ଷଣକେ ଅଚେତନ। ସେ ଗୋପୀ ବିଚରା ଗୋପାଙ୍ଗନା କରିବ ବା କ'ଣ? ଯେଉଁ ଖୁଣ୍ଟରେ ବନ୍ଧା ହୋଇଛି ସେଠି ମୁଣ୍ଡ ପିଟି ଚାଲିଛି, ସହି ପାରୁନାହିଁ ସେ ଆଉ କୃଷ୍ଣଙ୍କର ବିଚ୍ଛେଦ। ସହି ନ ପାରି ତାପ ଭାର ବେନି ଲୋଚନ କଲା ସ୍ଥିର, ଧ୍ୟାନେ ଦେଖିଲା ଭଗବାନ ନିର୍ଭୟେ କଲା ଆଲିଙ୍ଗନ। ଡାକିଲା କୃଷ୍ଣ ତ୍ରାହି ତ୍ରାହି, ପ୍ରାଣ ଛାଡ଼ିଲା ନିଜ ଦେହି। ଭଗବାନଙ୍କ ଠାରୁ ବିଚ୍ଛେଦର କରୁଣ ଆଉ ସେ ସହିପାରିଲା ନାହିଁ। ତେଣୁ ହେ ପ୍ରଭୁଙ୍କୁ ଧ୍ୟାନ କଲା। ସେଇ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିବା ପରେ ଆଖି ବୁଜିଦେଇ ବାରମ୍ବାର ସେଇ ଯେଉଁ ଖୁଣ୍ଟରେ ବନ୍ଧା ହେଇଥିଲା ତାକୁ ଶ୍ରୀକୃଷ୍ଣ ଭାବି ବାରମ୍ବାର ଆଲିଙ୍ଗନ କରି ଚୁମ୍ବନ ଦେଇ ପରିଶେଷରେ ପ୍ରାଣତ୍ୟାଗ କଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଉ ଥରେ କହୁଛି, ଅନୁରୋଧ କରୁଛି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।